ବ୍ରେକ୍ ପରେ ସ୍ୱାଗତ। କରୋନାକୁ ଆଖି ଆଗରେ ରଖି ବାଲେଶ୍ୱରରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ସୋଡିୟମ ହାଇପୋକ୍ଲୋରାଇଡ୍ ଏବଂ ବ୍ଲିଚିଂ ମିଶାଇ ସ୍ପ୍ରେ କରାଯାଇଛି। ମେଡିକାଲ ରାସ୍ତା ଏବଂ ଡ୍ରେନ୍ ସମେତ ଟିକେଟ୍ କାଉଣ୍ଟର, ଏଟିଏମ୍ ପାଖ, ଔଷଧ ବିତରଣ କେନ୍ଦ୍ର, ମେଡିସିନ ୱାର୍ଡ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଅଗ୍ନିଶମର କର୍ମଚାରୀମାନେ ସ୍ପ୍ରେ କରି ବିଶୁଦ୍ଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କରୋନାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖିବି, ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଡିକାଲ ପରିସର ଅଛି, ସେ ମେଡିକାଲ ପରିସରକୁ ସାନିଟାଇଜ କରାଯାଉଛି ଏବଂ ତାପରେ ସହରର ବିଭିନ୍ନ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯିବ, ଯାହା ସୂଚନା ଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଗତକାଲି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ସାନିଟାଇଜେସନ ଏବଂ ତାପରେ ଆମେ ଯଦି ଦେଖିବା ଯେ ମେଡିକାଲ ପରିସର ଭିତରେ ଆପଣ ଯେଉଁଭଳି ଦେଖିପାରୁଛନ୍ତି ଚିତ୍ର, ଯେ ମେଡିକାଲ ପରିସର ଭିତରେ ଯେଉଁ ଅଗ୍ନିଶମର କର୍ମଚାରୀମାନେ ଅଛନ୍ତି, ସେମାନେ ସାନିଟାଇଜ କରୁଛନ୍ତି। ଯେ ବିଭିନ୍ନ ସ୍ଥାନ ରହିଛି, ଯେହେତୁ ମେଡିକାଲକୁ ଅଧିକାଂଶ ଲୋକ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ତେଣୁ ମେଡିକାଲ ପରିସରକୁ ସାନିଟାଇଜ କରିବାର ଆବଶ୍ୟକତା ରହିଥିଲା ଏବଂ ତାହାକୁ ନେଇ ବର୍ତ୍ତମାନ ସାନିଟାଇଜ କରାଯାଉଛି ସ୍ପ୍ରେ ମାଧ୍ୟମରେ। ତେବେ ସାର୍, ଆଲୋଚନା କରିବା ଟିକେ। ସାର୍, ଏଇ ଯେଉଁ ସାନିଟାଇଜ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ମେଡିକାଲରୁ, ସାର୍, କ'ଣ କ'ଣ ଉଦ୍ଦେଶ୍ୟ ରଖାଯାଇଛି, କେଉଁ କେଉଁ ଜାଗାରେ ଏଭଳି ସାନିଟାଇଜ କରାଯିବ?
ଏଇଟା ଜନଗହଳିପୂର୍ଣ୍ଣ ଯେଉଁଠି ଆମର ମେଡ଼ିକାଲ ହେଲା, ମାଛ ମାର୍କେଟ ହେଲା, ପରିବା ମାର୍କେଟ ହେଲା, ରେଲୱେ ଷ୍ଟେସନ ହେଲା, ତା ସହିତ ଆପଣଙ୍କର ମ୍ୟୁନିସିପାଲିଟି ଅଫିସ୍ ମାନେ ପୋଲିସ ଅଫିସ୍, ସେଠି ଯେଉଁ ଲୋକ ସମାଗମ ଜାଗା ଯେଉଁ ଜାଗାରେ, ସେଇ ଜାଗାରେ ସ୍ପ୍ରେ କରାଯିବ।
ସାର୍, କ'ଣ ଏଥିରେ ସ୍ପ୍ରେ ହେଉଛି ଆକ୍ଚୁଆଲି? ଆଉ
ଏଇଟା ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଆଉ ପ୍ଲସ୍ ତା ଦେହରେ ବ୍ଲିଚିଂ ମଧ୍ୟ କିଛି ମିଶା ହେଉଛି।
ସାର୍, ତେବେ ଜିଲ୍ଲାରେ କେବଳ ସହରରେ କରାଯିବ ନା ଗ୍ରାମାଞ୍ଚଳରେ ବି?
ନା, ବର୍ତ୍ତମାନ ସହରରେ କରାହେଉଛି। ଗ୍ରାମାଞ୍ଚଳକୁ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯାହା ଇନଷ୍ଟ୍ରକ୍ସନ୍ ଦେବ, ଆମର କଲେକ୍ଟର ସାହେବ ଯାହା ଅର୍ଡ଼ର ଦେବେ, ସେଇ ଅନୁସାରେ କାର୍ଯ୍ୟ କରାଯିବ।
ଡେପୁଟି ଫାୟାର ଅଫିସର ସୂଚନା ଦେଉଥିଲେ ଯେ ବିଭିନ୍ନ ଜାଗାରେ କରାଯିବ ଏବଂ ଆରମ୍ଭ ହୋଇଯାଇଛି ଏ ପର୍ଯ୍ୟାୟରେ ଜଳେଶ୍ୱର ଏବଂ ଯଦି ଦେଖିବା ନୀଳଗିରି, ସୋର, ଏସବୁ ଜାଗାରେ ଆରମ୍ଭ ହୋଇଯାଇଛି ଏବଂ ତାପରେ ଯେଉଁ ଅନୁସାରେ ଜିଲ୍ଲା ପ୍ରଶାସନ ସୂଚନା ଦେବ, ସେହି ଅନୁସାରେ ହିଁ ବିଭିନ୍ନ ସ୍ଥାନରେ ସମାନ ଭାବରେ ସାନିଟାଇଜ କରାଯିବ। ଆଉ ଆପଣ ଦେଖିପାରୁଥିବେ ଯେ ମେଡିସିନ ୱାର୍ଡ଼ ଚିତ୍ର, ତାପରେ ଇଏ ହେଉଛି ଅର୍ଥୋପେଡ଼ିକ୍ ୱାର୍ଡ଼ର ଚିତ୍ର, ଯେଉଁଠିକି ଟ୍ରମା ସେଣ୍ଟରର ଚିତ୍ର, ଏଠି ଯେଉଁଠିକି ମଧ୍ୟ ସାନିଟାଇଜ କରାଯାଉଛି। ତେଣୁ ଏଭଳି ମେଡିକାଲରେ କେବଳ ନୁହଁ, ସହରର ଯେକୌଣସି ଜନଗହଳି ସ୍ଥାନ ରହିଛି, ସବୁ ଜାଗାରେ ସମାନ ଭାବରେ ସାନିଟାଇଜ କରାଯାଉ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ଆରମ୍ଭ ଏବଂ ତାପରେ ବିଭିନ୍ନ ସ୍ଥାନରେ ସମାନ ଭାବରେ ଏଭଳି ସାନିଟାଇଜ କରାଯିବ। ଏବଂ ଆହାର କେନ୍ଦ୍ରର ଚିତ୍ର ରହିଛି, ଯେଉଁଠି ଆମେ ବର୍ତ୍ତମାନ ପହଞ୍ଚିଛୁ, ଯେଉଁ ବିଭିନ୍ନ ଯେଉଁଭଳି ୱାର୍ଡ଼ରେ କରାଯାଉଛି। ଆଉ ଇଏ ହେଉଛି ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ରହିଛି, ସେଥିରେ ଆହାର କେନ୍ଦ୍ରର ଚିତ୍ର ରହିଛି, ଯେଉଁଠି ସେଠି ମଧ୍ୟ ସାନିଟାଇଜ କରାଯିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଯେଉଁ ବନ୍ଦ କରାଯାଉଛି, ଯେହେତୁ ଭିତରେ ଖାଦ୍ୟପେୟ ରହିଛି, ତେଣୁ ତାକୁ ବନ୍ଦ କରାଗଲା ପରେ ବାହାରକୁ ସାନିଟାଇଜ କରାଯାଉଛି। ସାଧାରଣତଃ ଯେଉଁଠି ଜାଗାରେ ଜନଗହଳିପୂର୍ଣ୍ଣ ଜାଗା ରହିଛି, ସବୁ ଜାଗାରେ ଏଭଳି ଭାବରେ ଦେଖିପାରୁଥିବେ ଚିତ୍ର ଯେ ସାନିଟାଇଜ କରାଯାଉଛି। ଆଉ ଜିଲ୍ଲା ପ୍ରଶାସନ ଯେଉଁ ସୂଚନା ଦେବ, ସେହି ଅନୁସାରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ, ବିଭିନ୍ନ ବ୍ଲକରେ ମଧ୍ୟ ହେବ ବୋଲି ଯାହା ଡେପୁଟି ଫାୟାର ଅଫିସର ସୂଚନା ଦେଉଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପନିପରିବା ହାଟରେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ କଟକଣା। ଜଟଣୀ ବଜାରରେ ପ୍ରତିଦିନ ଭିଡ଼ କମାଇବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ଜଟଣୀ ପୌର ପରିଷଦ ପକ୍ଷରୁ ପରିବା ବଜାରକୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ କୌଣସି ନିୟମ ପାଳନ ହେଉନଥିବାର ଦେଖିବାକୁ ମିଳିଛି। ଲୋକମାନେ ପ୍ରଶାସନର ନିୟମ ନ ମାନି ଦଳବଦ୍ଧ ଭାବରେ ପରିବା କିଣିବାର ଦେଖିବାକୁ ମିଳିଛି।
ଜଟଣୀ ପରିବା ମାର୍କେଟର ଏ ହେଉଛି ସ୍ଥିତି, ଯେଉଁଠି ପରିବା ଡାକି ଡାକି ବିକ୍ରି କରାଯାଉଛି। ଆଉ ଯେତିକି ଶସ୍ତା ହୋଇଛି ପରିବା, ସେତିକି ଶସ୍ତାରେ ମଧ୍ୟ ଲୋକମାନେ ନିଜ ଘରକୁ ଭୂତାଣୁ ମଧ୍ୟ କିଣି ନେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଛନ୍ତି, ଯାହା ସରକାରୀ ନିୟମ ରହିଛି, ଯେତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେତିକି କରାଯାଉନି। ଦୋକାନୀମାନେ 8 ଫୁଟ ଦୂରତା ମେଣ୍ଟେନ୍ କରିବା କଥା, ସେତିକି କରାଯାଇ ନାହିଁ। ପ୍ରଶାସନ ଏଠାକୁ ଯେତିକି ଦିନଠାରୁ ବଜାର ସ୍ଥାନାନ୍ତରିତ କଲାଣି, ସେଇ ଦିନଠାରୁ ଯଦି ସଚେତନ ହୋଇଥାନ୍ତା, ତାହେଲେ ଏଭଳି ସ୍ଥିତି ଆମେ ଦେଖିବା ପାଇଁ ପାଇନଥାନ୍ତେ। ଯଦି କହି ରଖିବା ଯେ ଏଠି କେଉଁଠି ନା କେଉଁଠି ପୋଲିସ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏମାନଙ୍କର ଦୃଷ୍ଟି ଅଗୋଚରରେ କିମ୍ବା ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ବେପାରୀ ଭାଇମାନେ ଅଛନ୍ତି, ବ୍ୟବସାୟୀମାନେ, ସେମାନେ ଲାଗି ଲାଗି ବସିଛନ୍ତି। ତା ସହିତ ଯେଉଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଗାର ଦିଆଯାଇଥିଲା, କହିପାରିବା କି ନା ଚିହ୍ନ ଦିଆଯାଇଥିଲା, ସେସବୁ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ଯେତିକି ଶସ୍ତାରେ ଏଠି ପରିବା ମିଳୁଛି, ନିହାତି ଭାବରେ କହି ରଖିବା ଯେ ସେତିକି ଶସ୍ତାରେ ଆପଣଙ୍କ ଘରେ କରୋନା ଭଳି ମହାମାରୀ ଭୂତାଣୁ ମଧ୍ୟ ପହଞ୍ଚି ପାରିବ, ଯାହାକି ଆପଣଙ୍କ ପରିବାରକୁ ଏକ ବିପଦ ଆଡ଼କୁ ଟାଣି ଦେଇପାରିବ। ତେଣୁ ଆମେ ଏତିକି କେବଳ କହି ରଖିବା ଯେ ଯାହା ସରକାର କହୁଛନ୍ତି।
ଭିଡ଼ ଠାରୁ ଦୂରେଇ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ସଚେତନ ହେଲେ ହିଁ ଏ ମହାମାରୀ ଯୁଦ୍ଧରେ ଆପଣ ବିଜୟୀ ହୋଇପାରିବେ ଏବଂ ସାରା ଦେଶ ଜିତିପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୟସ କମ୍ ହେଲେ ଅବଦାନ ବେଶୀ। କରୋନାର ମୁକାବିଲା ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ସହାୟତାର ସୁଅ ଛୁଟିଥିବା ବେଳେ ଦୁଇ କୁନି ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି ଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଧିକାରୀଗୁଡ଼ାର ବରୁଣ ହାଲଦାରଙ୍କ ଦୁଇ ପୁଅ ଅନୁରାଗ ଏବଂ ଦେବଜିତ ପ୍ରାୟ 3 ବର୍ଷ ଧରି ସେମାନଙ୍କୁ ଦିଆଯାଉଥିବା ଖର୍ଚ୍ଚକୁ ସାଇତି ରଖିଥିଲେ। ତେବେ କରୋନାର ମୁକାବିଲା ଲାଗି ସେମାନେ ଏହି ପାଣ୍ଠିକୁ ଦାନ ଦେବା ଲାଗି ମନସ୍ଥ କରିଥିଲେ। ଦୁଇ ଛାତ୍ର ଏହି ହୁଣ୍ଡି ଧରି ବାପାଙ୍କ ସହିତ ଏସ୍ଡିପିଓଙ୍କ ନିକଟକୁ ଯାଇଥିଲେ। ଏସ୍ଡିପିଓ ହେମନ୍ତ ପାଢ଼ୀ ଦୁଇ ପିଲାଙ୍କ ଏହି ଉଦ୍ୟମକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି।
ସାରା ବିଶ୍ୱ କରୋନା ସହ ଲଢ଼େଇ କଲାବେଳକୁ ଦୁଇ କୁନି ପୁଅ ସହାୟ ବଢ଼ାଇଛନ୍ତି। ନିଜର ପକେଟ୍ ମନି ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରେ ଦାନ କରିବାକୁ ନିଷ୍ପତ୍ତି ନେଇ ଆଜି ଆସିଛନ୍ତି ଉମରକୋଟ ଥାନାରେ SDPO ସାର୍ଙ୍କ ପାଖରେ ନିଜର ସଞ୍ଚିତ ଅର୍ଥକୁ ଦେବା ପାଇଁ। ଆସନ୍ତୁ ବୁଝିବା ଦୁଇ କୁନି ପୁଅର ପରିଚୟ।
ତେବେ ରାଜ୍ୟରେ କରୋନା ମୁକାବିଲା ନିୟନ୍ତ୍ରଣ ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ସବୁ ସ୍ତରରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ନମସ୍କାର।
ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀ ପରିସରକୁ।
ଆଜି ଏପ୍ରିଲ 3 ତାରିଖ। ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। ଏହି କର୍ଫ୍ୟୁ ସମୟରେ କ'ଣ କ'ଣ ଖୋଲା ରହିବ ଆଉ କ'ଣ କ'ଣ ବନ୍ଦ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କୋଉଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର। ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଅତ୍ୟନ୍ତ ବିପଦ ସଂକୁଳ ବା ଭୟାବହ ପରିସ୍ଥିତି ଆସିନାହିଁ। ଭଗବାନ ନ କରନ୍ତୁ, ଯଦି ଆସେ, ଏବେଠାରୁ ସମସ୍ତଙ୍କୁ କର୍ଫ୍ୟୁ ପରି ପରିସ୍ଥିତିର ଅନୁଭୂତି ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତୀୟ ବାୟୁସେନା କଥା ଆପଣଙ୍କୁ ମୁଁ କହିବି, ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଯେଉଁ ବିମାନ ଘାଟି ସବୁ ଥାଏ, ଯେଉଁଠୁ ଶତ୍ରୁ ସାଙ୍ଗରେ ଲଢ଼େଇ କରିବା ପାଇଁ ପ୍ଲେନ୍ ଟେକ୍ ଅଫ୍ କରନ୍ତି, ଲ୍ୟାଣ୍ଡ କରନ୍ତି, ବମ୍ବର୍ସ, ଫାଇଟର୍ସ, ସେଠି ଗୋଟେ ସାଇନ୍ ବୋର୍ଡ ଥାଏ, ଯେଉଁ ସାଇନ୍ ବୋର୍ଡରେ ଇଂରାଜୀରେ ଲେଖା ଥାଏ If you sweat in peace, you will not bleed in war. If you sweat in peace, you will not bleed in war. ଓଡ଼ିଆରେ କହିଲେ, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ଗୋଟିଏ ଦୃଢ଼ ପଦକ୍ଷେପ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାର ଅନୁଭୂତି ସରକାରୀ କଳର ଯେତିକି ଦରକାର, ସମାଜ ଓ ନାଗରିକ ବ୍ୟବସ୍ଥାର ମଧ୍ୟ ସେତିକି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି। ଏଇ ଯେଉଁ କର୍ଫ୍ୟୁ ଜାରି ହେଲା ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, କୋଉଠି କୋଉଠି ଜାରି ହେଲା ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୁରା ଏରିଆ, ତମାମ ଏରିଆ ଏବଂ 14ଟି ଗ୍ରାମ ପଞ୍ଚାୟତ ଯେଉଁଟା ଆଖପାଖରେ ଲାଗିକି ଅଛି, ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଲିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଯାଆଁଳା ଏବଂ ସିଜୁଆ। ବାଳକାଟିରେ ରହିଲା ବାଳକାଟି, ପ୍ରତାପସନ, ବାଲିଅନ୍ତା ଏବଂ ଜଗନ୍ନାଥପୁର ଏବଂ ଜଟଣୀରେ ପ୍ରଧାନ ସାହି। ତେଣୁ ସର୍ବମୋଟ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆର ଆଖପାଖ 14ଟି ଗ୍ରାମ ପଞ୍ଚାୟତ, ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ ମୁଁ ଆପଣଙ୍କୁ କହିଲି। ପୁରା ଲିଷ୍ଟ ଅଛି ଏଇ ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ଏତଦ୍ ବ୍ୟତୀତ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ, ପୌରାଞ୍ଚଳ ଏରିଆ ତମାମ ଏବଂ ଭଦ୍ରକ ପୌରାଞ୍ଚଳ ଏରିଆ ତମାମ। ବର୍ତ୍ତମାନ କଥା ହେବା କ'ଣ କ'ଣ କର୍ଫ୍ୟୁ ସମୟରେ ଖୋଲା ରହିବ ଆଉ ଯାହା ଖୋଲା ରହିବ ବୋଲି ମୁଁ କହୁନାହିଁ ତାହା ବନ୍ଦ ରହିବ। ଖୋଲା କ'ଣ ରହିବ? ଚିକିତ୍ସାଳୟ ମାନେ ଖୋଲା ରହିବେ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ, ଫାୟାର ଆଉ ଆମ୍ବୁଲାନ୍ସ ଖୋଲା ରହିବେ। କର୍ଫ୍ୟୁ ଅଧୀନରେ ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ କଥା ମୁଁ କହିଲି, ସେଠି ଅଧିକ ମାତ୍ରାରେ ଆମ୍ବୁଲାନ୍ସର ମୁତୟନ କରାଯିବ, ଯାହାଦ୍ୱାରା କୌଣସି ପୀଡ଼ିତ ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି। ଟେଲିକମ୍ ସେବା ଖୋଲା ରହିବ। ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ସମ୍ପୃକ୍ତ ପୌର କର୍ତ୍ତୃପକ୍ଷ ଚିହ୍ନଟ କରିବେ, ସେଇଗୁଡ଼ିକ ଖୋଲା ରହିବ। ରେଳ ସେବା ଏବଂ ବିମାନ ବନ୍ଦର କାର୍ଗୋ ନିମନ୍ତେ, ମାଲ ବହନ ନିମନ୍ତେ ଖୋଲା ରହିବ। ଇଲେକ୍ଟ୍ରୋନିକ ମିଡିଆ ବା ଗଣମାଧ୍ୟମ ଯାହାକୁ କମିଶନରେଟ୍ ଅଫ୍ ପୋଲିସ ଚିହ୍ନଟ କରିବେ, ସେମାନେ ଖୋଲା ରହିବେ। କୋଭିଡ-19 ପରିଚାଳନା ନିମନ୍ତେ ନିୟୋଜିତ ସୂଚନା ପ୍ରଯୁକ୍ତି କଲ୍ ସେଣ୍ଟର ଖୋଲା ରହିବ। ଜଳ ଯୋଗାଣ, ପରିମଳ ଓ ସିଓରେଜ କର୍ମଚାରୀମାନେ ଯିବା ଆସିବା କରିବେ, ଏହି ସେବାଗୁଡ଼ିକ ଖୋଲା ରହିବ। ବିଦ୍ୟୁତ ସରବରାହ ଏବଂ ବିତରଣ ଖୋଲା ରହିବ। ସମ୍ପୃକ୍ତ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଔଷଧ ଦୋକାନ, ସବୁଗୁଡ଼ିକ ଔଷଧ ଦୋକାନ ଏକାଠି ଖୋଲା ରହିବନି। ଯେଉଁଗୁଡ଼ିକ ପୌର କର୍ତ୍ତୃପକ୍ଷ ସୂଚିତ କରିବେ ସେଇଗୁଡ଼ିକ ଖୋଲା ରହିବ। ମାଲ ପରିବହନ କରୁଥିବା ଯାନବାହନ ନିଶ୍ଚିତ ଭାବରେ ସେମାନେ ତାଙ୍କର ଗତିବିଧିକୁ ଜାରି ରଖିବେ। ବର୍ତ୍ତମାନ କେତୋଟି ମେନ୍ ପଏଣ୍ଟ, ମୁଖ୍ୟ ପଏଣ୍ଟ ଆପଣଙ୍କୁ କହିବି। ଲକଡାଉନ କାଳୀନ ଯେଉଁ ପାସ୍ ଗୁଡ଼ିକ ଦିଆହେଇଥିଲା, ସେଇ ପାସ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଏଇ ଯେଉଁ କର୍ଫ୍ୟୁ ସମୟରେ ରଦ୍ଦ ରହିବ। ଆପଣ ଯଦି ଲକଡାଉନ ସମୟରେ ଗୋଟେ ପାସ୍ ପାଇଥିଲେ, ସେ ପାସ୍ କର୍ଫ୍ୟୁ ସମୟରେ ଜାରି ରହିବ ନାହିଁ। ଯେଉଁ ଆବଶ୍ୟକ କ୍ୟାଟେଗୋରୀ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ସେଥିପାଇଁ ଯାହା ପାସ୍ ଲାଗିବ ସେ ପାସ୍ ଗୁଡ଼ିକ ଯୋଗାଇ ଦିଆଯିବ। ଜାତୀୟ ରାଜପଥ ଖୋଲା ରହିବ। ନ୍ୟାସନାଲ ହାଇୱେ ଯେଉଁଟା କଟକ, ଭୁବନେଶ୍ୱର, ଭଦ୍ରକ ଦେଇକି ଯାଉଛି, ଜାତୀୟ ରାଜପଥ ନିଶ୍ଚିତ ଭାବରେ ଖୋଲା ରହିବ।
ଔଷଧ ଦୋକାନ ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ, ସବୁ ଔଷଧ ଦୋକାନ ଖୋଲା ରହିବନି, ଯେଉଁଗୁଡ଼ିକ ସୂଚିତ ସେଇଗୁଡ଼ିକ ହିଁ ଖୋଲା ରହିବ। ଜରୁରୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସର ମୁତୟନ କରାଯାଇଛି ଅଧିକ ମାତ୍ରାରେ, ସେଥିପାଇଁ ଜନସାଧାରଣ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ଓଡ଼ିଶା ରାଜ୍ୟର ହେଲ୍ଥ ବୁଲେଟିନ୍କୁ ନେଇକି। ଆପଣମାନଙ୍କୁ ମୁଁ କହିଥିଲି ଗତକାଲି ସଂକ୍ରମିତ ଦେଶଙ୍କର ସଂଖ୍ୟା ଥିଲା 203 ଏବଂ ଦୁଇଟି ଜାହାଜ, ମହାସମୁଦ୍ରରେ ଥିବା ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 204ଟି ଦେଶ ଏବଂ ସେଇ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 9,37,976 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରଥମ ଥର ପାଇଁ ଏ ସଂଖ୍ୟା 10 ଲକ୍ଷ ଉପରକୁ ଟପିଲା ଏବଂ 10,19,340ରେ ପହଞ୍ଚିଛି ଆଜି ଦିନ 3ଟା ସୁଦ୍ଧା। ମୃତକଙ୍କର ସଂଖ୍ୟା ଥିଲା 47,279, ଆଜି ପହଞ୍ଚିଛି 53,322ରେ। ଭାରତ ସରକାରଙ୍କ ଅନୁସାରେ ଗତକାଲି ଏହି ସମୟରେ ଥିଲେ ଆକ୍ରାନ୍ତ 1965 ଜଣ, ଆଜି ଆକ୍ରାନ୍ତ ହୋଇଛନ୍ତି 2301 ଜଣ। ଗତକାଲି ମୃତ୍ୟୁବରଣ କରିଥିଲେ 50 ଜଣ, ଆଜି ମୃତ୍ୟୁବରଣ କରିଛନ୍ତି 56 ଜଣ। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଥିରେ ଗୋଟେ ବିଶେଷ କଥା ରହୁଛି, ସେଟା ହେଲା ଗତ 24 ଘଣ୍ଟାରେ 10 ଦିନର ସର୍ବାଧିକ ସଂକ୍ରମଣ ହେଇଛି ଏବଂ ସର୍ବାଧିକ ମୃତ୍ୟୁ ଘଟିଛି। ସାରା ପୃଥିବୀର ନମ୍ବର ଯଦି ଆମେ ଦେଖିବା, ତାହେଲେ ଗତ 24 ଘଣ୍ଟାରେ ଯେତିକି ହେଇଛି ସଂକ୍ରମଣ ଏବଂ ମୃତ୍ୟୁ, ତାହା 10 ଦିନର ହାଏଷ୍ଟ। କୋଭିଡର ଯେଉଁ ରାଜ୍ୟ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ ସୂଚିତ କରିବି। ଗତକାଲି ସୁଦ୍ଧା ଆମେ 900 ଟେଷ୍ଟ କରିଥିଲୁ, ଆଜି ସୁଦ୍ଧା 1113ଟି ଟେଷ୍ଟ ହେଇଛି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 5 ଥିଲା, 6 ହେଇଛି। ଗୋଟିଏ ଭଲ ଖବର ସେଟା ହେଲା ସୁସ୍ଥ ହୋଇ ଡାକ୍ତରଖାନାରୁ ପ୍ରଥମ ଏବଂ ଦ୍ୱିତୀୟ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ଘରକୁ ଫେରି ଆସିଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୃତୀୟ ଏବଂ ଚତୁର୍ଥ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତି 124 ଜଣ। ଗତକାଲି 145 ଜଣ ଥିଲେ, ବର୍ତ୍ତମାନ 124 ଜଣ। ଏବଂ ପଞ୍ଚମ କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହେଉଛନ୍ତି 30 ଜଣ। ଷଷ୍ଠ କେସ୍ରେ କେତେ ଜଣ ସଂସ୍ପର୍ଶରେ ଆସିଛନ୍ତି, ତାର ଟ୍ରେସିଂ ବରାବର ଜାରି ରହିଛି। ମୁଁ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ସଠିକ ବିବରଣୀ ଦେଇପାରିବି। କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 60 ଜଣ, ଗତକାଲି ଥିଲେ 85 ଜଣ, ତେଣୁ କିଛି ବାହାରି ଯାଇଛନ୍ତି। ଗତକାଲି ଗଣମାଧ୍ୟମର ଜଣେ ପ୍ରତିନିଧି ନିଜାମୁଦ୍ଦିନ ଘଟଣା ଉପରେ ସରକାରଙ୍କର ବୟାନ ମାଗିଥିଲେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅବଗତ କରିବାକୁ ଚାହିଁବି। ତବଲିଗି ଜମାତରୁ ଏପର୍ଯ୍ୟନ୍ତ 27 ଜଣ ଓଡ଼ିଶା ଫେରିଛନ୍ତି, ଆଉ ଏମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। 27 ଜଣଙ୍କ ମଧ୍ୟରୁ 21 ଜଣଙ୍କର ଟେଷ୍ଟ ନେଗେଟିଭ ଆସିଛି ଏବଂ ଜଣେ ପଜିଟିଭ, ମୁଁ କହିଲି ଆପଣଙ୍କୁ କଟକର ବାସିନ୍ଦା, ଏବଂ 5 ଜଣଙ୍କର ନମୁନାର ଫଳାଫଳ ଆମେ ଅପେକ୍ଷା କରିଛୁ। ସମସ୍ତ ବ୍ୟକ୍ତି ଏବଂ ତାଙ୍କର ପରିବାରଙ୍କୁ ସଙ୍ଗରୋଧରେ ଏବଂ ଶକ୍ତ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆହୁରି 40 ଜଣ ଅଛନ୍ତି ଓଡ଼ିଶାର ତବଲିଗି ଜମାତ ଫେରନ୍ତା, ଯେଉଁମାନେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଅଟକ ପଡ଼ିଛନ୍ତି। ଏବଂ ଆହୁରି ଏକ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗର ଏହି ଗୋଷ୍ଠୀର ସଦସ୍ୟ 10 ଜଣ କିଛି ଦିନ ତଳେ ତାଳଚେର ବୁଲିକି ଯାଇଛନ୍ତି। ସେମାନଙ୍କର ତମାମ କଣ୍ଟାକ୍ଟ ଟ୍ରେସିଂ କରାଯାଇ ନମୁନା ପରୀକ୍ଷାକୁ ପଠାଯାଇଛି। ଶେଷରେ ଆପଣଙ୍କୁ କହିବି, କୋଭିଡ-19 ଘଟଣାରେ ଆପଣଙ୍କ ସାମ୍ନାକୁ ମୋର ଆସିବାର ଆଜିକୁ 19 ଦିନ ହେଇଗଲା।
ଏ ଯୁଦ୍ଧ ନୀତିଦିନିଆ ଯୁଦ୍ଧ ନୁହେଁ, ଏ ଯୁଦ୍ଧ ଅଳ୍ପ ଦିନର ଯୁଦ୍ଧ ମଧ୍ୟ ନୁହେଁ, ଏ ଯୁଦ୍ଧ ସମଗ୍ର ମାନବ ଜାତିର ଯୁଦ୍ଧ। ନିଜକୁ ଯଦି ସଂକ୍ରମିତ ହେବାର ତିଳେ ମାତ୍ର ସନ୍ଦେହ ଥାଏ, କାଲି ବି ମୁଁ ଆପଣଙ୍କୁ ଏ କଥା କହିଛି, ନିର୍ଭୟରେ ନିଜକୁ ସୂଚିତ କରନ୍ତୁ, ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, 6 ଜଣ ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ରାଜ୍ୟରେ 2 ଜଣଙ୍କୁ ସୁସ୍ଥାବସ୍ଥାରେ ସରକାର ସମସ୍ତ ହେଫାଜତରେ ରଖି ଘରକୁ ଫେରାଇ ଦେଇଛନ୍ତି। ଏଣୁ ଆମର ଭାବିବା କଥା, ସଂକ୍ରମିତ ହେବା କୌଣସି ଲୋକଲଜ୍ଜାର କାରଣ ନୁହେଁ। ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ ଏବଂ ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଏ ଲଢ଼େଇରେ ସଫଳ ହେଇକି ବାହାରିବା। ଧନ୍ୟବାଦ, ନମସ୍କାର। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି।
ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କ ପ୍ରେସମିଟ୍ ଆପଣ ଦେଖୁଥିଲେ ଏବଂ ଯେଭଳି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଯେଭଳି ଭାବରେ ଭୁବନେଶ୍ୱର, ଭଦ୍ରକ ଟାଉନ ପରେ ଏବେ କଟକ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି, କାହିଁକିନା ସରକାର ଯେଭଳି ଭାବରେ ଯେଉଁ କଠୋର ନିଷ୍ପତ୍ତି ନେଇଛନ୍ତି ଲୋକମାନଙ୍କ ହିତ ଦୃଷ୍ଟିରୁ, ରାଜ୍ୟରେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଚିନ୍ତା ବଢ଼ିଯାଇଛି। ସେଥିପାଇଁ ଭୁବନେଶ୍ୱର, ଭଦ୍ରକ, ତାପରେ କଟକକୁ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଇଛି। ସୁବ୍ରତ ବାଗଚି ମଧ୍ୟ ପ୍ରେସମିଟ୍ରେ ଏକଥା ମଧ୍ୟ କହିଛନ୍ତି। ତା ସହିତ ଯେଉଁ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏହି 48 ଘଣ୍ଟିଆ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ଆପଣଙ୍କୁ ଯେମିତି ବାରମ୍ବାର କହି ରଖୁଛି, ପୂର୍ବରୁ ଭୁବନେଶ୍ୱର, ଭଦ୍ରକରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ କଟକରେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକରେ ବି 48 ଘଣ୍ଟିଆ ସଟ୍ଡାଉନ୍ ବା କର୍ଫ୍ୟୁ ଘୋଷଣା ହୋଇଛି। ତ ଲୋକମାନଙ୍କୁ କିଭଳି ଭାବରେ ଏଇ ଯେଉଁ ଦେଖିବା କି ଏଇ ସମୟରେ ନିର୍ଦ୍ଦିଷ୍ଟ କିଛି ମେଡିସିନ ଦୋକାନ, ଔଷଧ ଦୋକାନ ଖୋଲା ରହିବ, କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ତା ସହିତ ପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ଏଇ ଦେଖିବେ କି ଏଇ ସଟ୍ଡାଉନ୍ ସମୟରେ ସବୁ ବନ୍ଦ ରହିବ। ତା ସହିତ ଜାତୀୟ ରାଜପଥ ଉପରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ ବୋଲି ସୁବ୍ରତ ବାଗଚି ଯେଭଳି ଭାବରେ ପ୍ରେସମିଟ୍ରେ କହିଛନ୍ତି। ଲକଡାଉନ ଯୋଗୁଁ ସମସ୍ୟାରେ ଶ୍ରମଜୀବୀ ପରିବାର, ହରାଇଛନ୍ତି ଜୀବିକା। ପରିବାର କିପରି ସେମାନେ ପୋଷିବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପୁରୀ ଜିଲ୍ଲା ପିପିଲି ଜଗନ୍ନାଥପୁର ଅଞ୍ଚଳରେ ଛତିଶଗଡ଼ର କିଛି ବ୍ୟକ୍ତି ଝାଡୁ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ହେଉଛି ଠପ୍। ଖାଦ୍ୟାଭାବରେ ସଢୁଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ପିପିଲି ଜଗନ୍ନାଥପୁର ସାରଥୀଦେବ ସ୍ୱୟଂ ସହାୟକ ମହିଳା ସମିତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ପାଖରେ ଯେଉଁ ଓଭରବ୍ରିଜଟି ରହିଛି, ସେଇ ଓଭରବ୍ରିଜ ପାଖରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି। ସେମାନେ ଛତିଶଗଡ଼ରୁ ଆସୁଥିବା ଲୋକମାନଙ୍କୁ ଆହାର ଯୋଗାଇ ଦେଉଛନ୍ତି। ପାଖାପାଖି 4 ଦିନ ହେଲାଣି ସେମାନଙ୍କୁ ସେ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଇ ଛତିଶଗଡ଼ର ଲୋକମାନେ ଯେଉଁ ଆପଣମାନେ ସିଧାସଳଖ ଦେଖୁଛନ୍ତି, ସେଠି ମଧ୍ୟ ରହିଛନ୍ତି ଏବଂ ସେମାନେ ଏଠି ଝାଟୁଆ ବେପାର କରୁଥିଲେ। ଯେଉଁ ଲକଡାଉନ ସମୟରେ ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ, ବ୍ୟବସାୟ ତାଙ୍କର ମାନ୍ଦା ପଡ଼ିଲା, ସେମାନେ ଏଠି ଉପାସରେ ରହୁଥିଲେ। ସେହି ସମୟରେ ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏଇ ଗୋଷ୍ଠୀ। ମ୍ୟାଡ଼ାମ, କ'ଣ କହିବେ, ଆପଣମାନେ କିଭଳି ଜାଣିଲେ ଏ ଲୋକମାନଙ୍କ ପାଇଁ ଯେଉଁ ସହାୟତାର ହାତ ବଢ଼େଇଲେ?
ଆମେ ଜାଣିଲୁ ଯେ ନିରୀହ ଲୋକ କିଛି ଖାଇ ପାଉନାହାନ୍ତି, ତାଙ୍କ ବେପାର ବାଣିଜ୍ୟ ବନ୍ଦ ହେଇଗଲା, ସେ କେମିତି ଖାଇକି ଜୀବନ କାଟିବେ? ସେଥିପାଇଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ସମସ୍ତେ ଏକାଠି ହୋଇ ଆଉ ଆମ ସ୍କୁଲ ତରଫ ଏ ସ୍କୁଲ ଜାଗାରେ ରୋଷେଇବାସ କରିକି ଆମେ ତାଙ୍କୁ 2 ଟାଇମ୍ ଖାଇବା ପାଇଁ ଆଗେଇ ଆସିଲୁ।
କରୋନା ଠାରୁ ଦୂରେଇ ରହିବା ପାଇଁ ଆମେ ତାଙ୍କୁ ସଚେତନ କରି କହୁଛୁ, ହାତ ଏମିତି ଆମର ଯେଉଁ ହ୍ୟାଣ୍ଡ ୱାଶରେ ଧୋଇ ଆଉ ଏମିତି 20 ସେକେଣ୍ଡ ହାତ ଇଏ କରିକି ଖାଇବା ପାଇଁ ଆମେ ତାଙ୍କୁ କହୁଛୁ।
समय मेरे को मालूम नहीं था सर, अंदाज़ा नहीं था कि इतने बड़ी त्रासदी जो है देश पे आ गई है और संकट आया है सर। संकट का समय है सर, मैं गरीब आदमी हूँ, बच्चे लेकर के आया हूँ और श्रीमान मंत्री महोदय से मैं निवेदन करना चाहता हूँ सर कि इस त्रासदी में मेरे गरीबों का साथ दें सर, मेरे बाल बच्चों का साथ दें सर। क्या है कि सर, इस देश तो संकट में है सर, इसको मैं मानता हूँ, कम से कम सही संकट से हम गरीबों को भी थोड़ा सा ध्यान दीजिए सर।
ମାଧ୍ୟମରେ ସାରଥୀ ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ ରନ୍ଧା ଖାଦ୍ୟ 4 ଦିନ ହେଲା 2 ଓଳି ଯୋଗାଇ ଦିଆଯାଉଛି ଏବଂ 14 ତାରିଖ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଅବଶିଷ୍ଟ ଯାହା କହିଲେ ସାବୁନ ଫାବୁନ, ତଥାପି ସାବୁନ, ସର୍ଫ, ଚୁଡ଼ା ଭଜା, ମିକ୍ସଚର ତାଙ୍କୁ ବି ସକାଳ ପାଇଁ ଦିଆହେଇଛି। ସେମାନେ ବି ସକାଳ ଟିଫିନଟା କରୁଛନ୍ତି। ତାପରେ ଆଉ ଅନ୍ୟ ସହାୟତା କ'ଣ, ଯଦି କୌଣସି ପ୍ରକାର ଅସୁବିଧା ହେଲା, ଆମର କରୋନା ସେଣ୍ଟର ଖୋଲା ହେଇଛି, ସେଠି ନେଇ ତାଙ୍କୁ ରଖାଯାଇକି ଆଶ୍ରୟ ଦିଆଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏ ପଞ୍ଚାୟତ ଯିଏ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଏଠି କହୁଥିଲେ ତାଙ୍କୁ କେବଳ ମହିଳା ସମିତି ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉନି, ସକାଳର ଜଳଖିଆ ମଧ୍ୟ ସେଠାରେ ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ତାଙ୍କର କୌଣସି ଆହୁରି ଆବଶ୍ୟକତା ରହିଥାଏ, ସେଥିପ୍ରତି ମଧ୍ୟ ସରକାର ଯତ୍ନବାନ ଅଛନ୍ତି, ପଞ୍ଚାୟତ ତାଙ୍କର ଯତ୍ନବାନ ଅଛି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ମୁକାବିଲା ପାଇଁ ଲକଡାଉନ କଡ଼ାକଡ଼ି କରାଯାଇଥିବା ବେଳେ ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଶ୍ରମିକ, ଦିନମଜୁରିଆ ଏବଂ ଗରିବ ଶ୍ରେଣୀର ଲୋକମାନେ। ବେସାହାରା ଲୋକଙ୍କୁ ସହାୟତାର ହାତ ବଢ଼ାଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଜିଲ୍ଲାର 310ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 301ଟି ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥିଲାଗି 322ଟି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ସନ୍ଦିକୁଲିହାରୀ ଗ୍ରାମଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ଛତିଶଗଡ଼ରୁ ଆସି ଫସି ରହିଥିବା ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦୁଇ ଓଳି ଖାଦ୍ୟ ମଧ୍ୟ ଦିଆଯାଉଛି।
ସରକାରଙ୍କ ପକ୍ଷରୁ 21 ଦିନ ପାଇଁ ଲକଡାଉନର ଘୋଷଣା କରାଯାଇଛି। ତେବେ ଏଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯେଉଁ ଆମେ କହିବା 310 ପଞ୍ଚାୟତରୁ ବର୍ତ୍ତମାନ 301 ଗୋଟି ଗ୍ରାମ ପଞ୍ଚାୟତରେ ଏହି ରନ୍ଧା ଖାଦ୍ୟ ଦିଆଯାଉଛି। ଅସହାୟ ଗରିବ ନିରୀହ ମାନେ କେମିତି ଏହି ଖାଦ୍ୟ ଯୋଜନାରୁ ବାଦ ପଡ଼ିବେ ନାହିଁ, କେମିତି ଭୋକିଲା ରହିବେ ନାହିଁ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବଗାଡ଼ଠାରେ। ଏଠି କେମିତି ପ୍ରସ୍ତୁତି ଚାଲିଛି ଆମେ ସିଧାସଳଖ କଥା ହେବା। ପିଇଓ ନିଜେ ରହିଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କେମିତି ପ୍ରସ୍ତୁତି ଚାଲିଛି, କ'ଣ କେମିତି କରୁଛନ୍ତି?
ଆମେ ଫ୍ରି କିଚେନ୍ ପାଇଁ ଏଠାରେ ନିଃସହାୟ ଗରିବମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛୁ। ଆମର ଏଠାରେ ଯେଉଁ SSG group ଅଛନ୍ତି, ଧରିତ୍ରୀ ଗ୍ରୁପ୍, ତାଙ୍କୁ ଆମେ ସିଲେକ୍ଟ କରିକି ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। ତ ଯେଉଁମାନେ ଆମର ଆସୁଛନ୍ତି ନିଃସହାୟ ଗରିବ ଲୋକମାନେ, ତାଙ୍କୁ ଖାଇବାକୁ ଦିଆହେଉଛି। ଗ୍ୟାପ୍ ମେଣ୍ଟେନ୍ କରିକି ତାଙ୍କୁ ଦିନ ଟାଇମ୍ରେ ବି ଦିଆହେଉଛି, ରାତିରେ ବି ଦିଆହେଉଛି।
ଆଜ୍ଞା, କେମିତି କ'ଣ କରୁଛନ୍ତି?
ଏଇ 21 ଦିନ ଯେଉଁ ଲକଡାଉନ୍ ରହିଛି, ପ୍ରକୃତରେ ଲୋକମାନେ କାମ କରିବା ପାଇଁ ଯାଉନାହାନ୍ତି, ସେମାନେ ନିଜ ନିଜ ଘରେ ଅଛନ୍ତି। ତେଣୁ ଯେଉଁମାନେ କାମ ଉପରେ ଭରସା କରି କିଛି ଖାଇବା ପାଇଁ ପାଉଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ସେମାନେ ଭୋକିଲା ନ ରହି ଏଠାରେ କେମିତି ଖାଇବାକୁ ପାଇପାରିବେ, ସେଇଟା ବ୍ୟବସ୍ଥା ଅଛି। ଆମ ବଗାଡ଼ ଗ୍ରାମରେ ଧରିତ୍ରୀ ଗ୍ରୁପକୁ ଏଇଟା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ଯେଉଁ ଗରିବ ନିଃସହାୟ ଭୋକିଲା ରହୁଥିଲେ, ସେମାନେ ଆସି ଦୁଇ ପହର ଏଠାରେ ଖାଇବା ପାଇଁ ପାଉଛନ୍ତି।
ଆମେ ଗରିବ ଲୋକମାନକେ ଖାଇବା ଲାଗି ଦଉଛୁ। ସକାଳେ ଆର୍ ଉପର ବେଲା 33 ଜଣକେ ଦିଆ ହଉଛି ଖାନା। ଦିନକେ 8 କେଜି 9 କେଜି ଚାଉଳ ପକା ହଉଛି, ଡାଲି 1.5 କେଜି ପକା ହଉଛି, ପନିପରିବା ଯାହା। ଲକଡାଉନ ଲାଗି ବଜାର ବନ୍ଦ ହେଇଯାଇଛେ, ସେଥିପାଇଁ ଗାଁକେ ଯେନ୍ ପରିବା ଆସୁଛେ ଆମେ ସେଟା କିଣିକରି ଦଉଛୁ।
ଏଇ ଆମର ଗ୍ରୁପକେ ଦିଆଯାଇଛେ ଲକଡାଉନ ଲାଗି ଖାନାର ବ୍ୟବସ୍ଥା। ତ ସେମାନେ ସମସ୍ତଙ୍କୁ ଗରିବ ଦୁଃଖୀ ବୁଢ଼ା ଶୁଣା ସମସ୍ତଙ୍କୁ ମାନେ ଖାନା ଠିକ୍ ଦୁଇ ପହର ଦଉଛନ୍ ଆର୍ ଖୁସିରେ ଦଉଛନ୍ ଆର୍ ଠିକ୍ ସେ ଦଉଛନ୍।
ଶୁଣୁଥିଲେ ଆପଣମାନେ, ଆମେ କଥା ହେଉଥିଲୁ ଯେ କିଛି SHG ଗୋଷ୍ଠୀ ଥିଲେ, ଗ୍ରାମବାସୀ ଥିଲେ, ପିଇଓ ନିଜେ ଥିଲେ। ଆଉ କଳାହାଣ୍ଡି ଜିଲ୍ଲାରେ ଆମେ ଯଦି କହିବା 322ଟି SHG ଗୋଷ୍ଠୀକୁ ଏଥିରେ ନିୟୋଜିତ କରାଯାଇଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ଲକଡାଉନ ସମୟରେ କିଭଳି କିଏ ବି ଭୋକିଲା ରହିବେ ନାହିଁ, ସେଇ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ତାକୁ ସ୍ୱାଗତ କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗାଁଠୁ ସହର ଲକଡାଉନ ରହିଛି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସହର ଓ ଗାଁଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଏହି ଲକଡାଉନର ପ୍ରଭାବରେ ବସ୍ତିରେ ରହୁଥିବା ଦିନମଜୁରିଆ ଏବଂ ଶ୍ରମିକଙ୍କ ଉପରେ ପଡ଼ିଛି। ସେମାନେ ଘରେ ରହୁଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା ସହିତ ମାସ୍କ ଏବଂ ସାବୁନ ବଣ୍ଟନ କରିଛି।
ସାରା ଭାରତରେ ଜାରି ହୋଇଛି ଲକଡାଉନ୍ ଏବଂ ଏହାର ପ୍ରଭାବ ଅଧିକ ଯଦି ପଡ଼ିବା, ଯେଉଁ ବସ୍ତି ରହିଛି, ଦିନ ମଜୁରିଆ ରହିଛି, ଶ୍ରମିକ ଶ୍ରେଣୀ, ତାଙ୍କ ଉପରେ ହିଁ ପଡ଼ିଛି। ତେବେ ଯଦି କହିବା, ଆମେ ଅଛୁ କେନ୍ଦ୍ରାପଡ଼ାର କଜଳା ବସ୍ତିରେ। ଏଠି ପୋଲିସ ପକ୍ଷରୁ ପୋଲିସ ପହଞ୍ଚି ସଚେତନ କରାଯାଉଛି ଏବଂ ଯେଉଁ ରହିଛନ୍ତି କିଛି ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ପହଞ୍ଚି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ଆମେ ସହିତ ଅଛନ୍ତି ପୋଲିସ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କହିବେ ସାର୍, କିଭଳି ଭାବରେ ସଚେତନ କରାଯାଉଛି?
ହଁ, ସାରା ଭାରତରେ ତଥା ରାଜ୍ୟରେ ଯେଉଁ କରୋନା ପାଇଁ ଯେଉଁ ସଚେତନ କରାଯାଉଛି, ତା ପାଇଁକି ଆମେ ଆଜି ଦେଖିଲୁ କେନ୍ଦ୍ରାପଡ଼ା ଯେଉଁ ଗୋଟେ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁଠାରେ କୌଣସି ଟିଭି ନାହିଁ, ଖବରକାଗଜ ନାହିଁ, ସେମାନେ ଦୈନନ୍ଦିନ ଦିନ ମଜୁରୀ କରି ଖଟନ୍ତି, ସେତେ ସଚେତନ ନୁହନ୍ତି। ସେମାନଙ୍କୁ ଆଜି ସଚେତନ କରିବା ପାଇଁ ଆଜି ସକାଳୁ ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ସାନିଟାଇଜେସନ୍, ମାସ୍କ, ସାବୁନ ପାଇଁ ସାବୁନ, ହାତ ଧୋଇବା ପାଇଁ ସାବୁନ ଦେଇଛୁ ଏବଂ ସବୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତାଙ୍କୁ କହିଛୁ, ସବୁବେଳେ ହାତ ଧୋଇବା ପାଇଁ କହିଛୁ, ମୁହଁରେ ମାସ୍କ ଲଗାଇବା ପାଇଁ କହିଛୁ। ତାପରେ ତାଙ୍କର ଯେଉଁ ଆବଶ୍ୟକ ଥିଲା ରାସନ ଜିନିଷ ମଧ୍ୟ କିଛି ପ୍ରଦାନ କରିକି ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନ କରିଛୁ, ଯେଉଁ ପ୍ରକାର ପ୍ରତିହତ କରିବା ପାଇଁ ସଚେତନ କରିଛୁ।
ଆକୁ ଏ ସଙ୍କଟ କେମିତି ଦୂର ହେବ, ଏ ସାରା ଓଡ଼ିଶାରେ କେମିତି ଏ ସଙ୍କଟ ଦୂର ହେବ, ସେଥିପାଇଁ ରାଜ୍ୟ ସରକାର ତ ବହୁତ ଜିନିଷ କଲେଣି, ତାକୁ କାର୍ଯ୍ୟକାରୀ ବି କଲେଣି। ଆମର ସଚେତନ କରିବା ଅଛି ଯେ ଆମର ଯେଉଁ ପାଖ ଲୋକ ଅଛନ୍ତି, ପାଖ ପଡ଼ିଶା ଲୋକ ଅଛନ୍ତି, ସେମାନଙ୍କୁ କେମିତି ସହାୟ ହେବା, ଅସହାୟ ଲୋକଙ୍କୁ କେମିତି ସହାୟ ହେବା, ସେମାନଙ୍କର ଦୁଃଖ ସୁଖରେ କେମିତି ଠିଆ ହେବା, ତାଙ୍କୁ ଆମେ ଏତିକି ସଚେତନ କରି ଆସୁଛୁ।
ଆମେ ତ ଫାଷ୍ଟ ଆବଶ୍ୟକ ସାମଗ୍ରୀ ଚାଉଳ, ଡାଲି, ଆଳୁ, ଫୁଟଣ, ଜିରା, ତେଲ, ବିସ୍କୁଟ ଛୋଟ ପିଲାମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ଦିଆହେଉଛି। ତାପରେ ସାନିଟାଇଜର, ଆମର ମାସ୍କ ଆଉ ଗ୍ଲୋଭ୍ ସବୁ ଦିଆଯାଉଛି।
ଆମେ ଚଳିବାକୁ ବହୁତ ହଇରାଣ ହେଉଛୁ, ଜାଳ କୁଟା ବି ଭାଙ୍ଗିବାକୁ ଯାଇପାରୁନୁ, ଯେଉଁଟା ଅଛି ସେଇଭଳିଆ ଖାଇକି ଆମେ ରହୁଛୁ। ଆଜି ଡିଏସ୍ ସାର୍ ଆଉ ପୁଲିସ କର୍ମଚାରୀ ସବୁ ଆସିଛନ୍ତି। ଆମର ଏଠି ମଣ୍ଟୁ ବାବୁ, ତାଙ୍କର ଯେ ସହଯୋଗୀମାନେ ସବୁ ଆସିକି ଆମକୁ ଚାଉଳ ଆଉ ଡାଲି ଇତ୍ୟାଦି ଇତ୍ୟାଦି ପ୍ରଦାନ କରୁଛନ୍ତି।
ଯେଉଁଭଳି ଭାବରେ ଯେଉଁ ଗରିବ ବସ୍ତିରେ ଏଠି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚି ସେମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି ଏବଂ ସେହିଭଳି କିଭଳି ଭାବେ ତାଙ୍କ ଯେଉଁ ରହିଛି ନିତ୍ୟ ବ୍ୟବହାର ଜିନିଷ ରାସନ ଯୋଗାଇ ଦେଇଛନ୍ତି। ତେବେ ଯଦି ଆଉ ଗୋଟେ ମଧ୍ୟ ସଚେତନ କରାଯାଇଛି ଯେ କିଭଳି ଭାବରେ ସାନିଟାଇଜର ବ୍ୟବହାର କରିବା ଏବଂ ଯେଉଁ ରହିଛି ଘରେ ରହିକି ରହିବା ଏବଂ ସୁସ୍ଥ ରହିବା, ଯାହାଫଳରେ କି ଏଇ ଯେଉଁ ରହିଛି କରୋନା ଭାଇରସ ସଂକ୍ରମଣକୁ ରକ୍ଷା ପାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଆଦୌ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।